ମାସ ଆରମ୍ଭରେ ବ୍ୟବସାୟୀଙ୍କୁ ଆଶ୍ୱସ୍ତି। ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। 19 କେଜି ରୋଷେଇ ଗ୍ୟାସ୍ର ଦାମ କମିଲା 171 ଟଙ୍କା 50 ପଇସା। ଘରୋଇ ସିଲିଣ୍ଡରର ଦାମ ଅପରିବର୍ତ୍ତିତ। ଆଜିଠୁ ରାଜ୍ୟରେ କମିବ ତାପମାତ୍ରା। କାଳବୈଶାଖୀ ବର୍ଷା ଜାରି ରହିଥିବାରୁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 39.9 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ମହାନଦୀ ଜଳ ବିବାଦ ମାମଲା, ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ କଥା କଟାକଟି। ପ୍ରୋଟୋକଲ ଭାଙ୍ଗିଥିବା କହି ଓଡ଼ିଶାକୁ ଦୋଷ ଦେଲା ପଡ଼ୋଶୀ। ଆଜିଠୁ ଓଡ଼ିଶାରେ ହେବ ପଛୁଆ ବର୍ଗ ସର୍ଭେ। ବିହାର ପରେ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶାରେ କରାଯିବ ସର୍ଭେ। ମେ 27 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ ତଥ୍ୟ। ବିରୋଧୀଙ୍କ ଅଭିଯୋଗ, ଓବିସି ଭୋଟ ବ୍ୟାଙ୍କ ହାତେଇବାକୁ ବିଜେଡିର ପ୍ରୟାସ। ଉପନିର୍ବାଚନ ପ୍ରଚାର ସମୟରେ ନବ ଦାସଙ୍କ ପ୍ରସଙ୍ଗ ଉଠାଇଲେ ଧାମନଗର ବିଧାୟକ। ବାହୁବଳୀ ସିନେମା କଥା କହି ସରକାରଙ୍କୁ ପ୍ରଶ୍ନ କଲେ ଯେ ଝାରସୁଗୁଡ଼ାରେ କଟପ୍ପା କିଏ? ସିନେମାର ଡାଇଲଗ ମାରି କହିଲେ, କଟପ୍ପା ने बाहुबली को क्यों मारा? ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସମ୍ମାନ ଏବଂ ହକ୍ ପାଇଁ ପାଳନ ହେଉଛି ଶ୍ରମିକ ଦିବସ। ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କରାଯାଉଛି ବିଭିନ୍ନ ଯୋଜନା।